ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ସେ ପ୍ରସଙ୍ଗଟି ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚାର ପରିସରକୁ ଆସିଛି ଯେ ବିଜୁ ଜନତା ଦଳ ଲମ୍ବା ସମୟ ଧରି ଶାସନ କରି ଚାଲିଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାରେ ଏକ ନମ୍ବରରେ ଅଛନ୍ତି। କିନ୍ତୁ 2019 ପର୍ଯ୍ୟନ୍ତ ତାଙ୍କର ଯେତିକି ଲୋକପ୍ରିୟତା ଥିଲା, ତା 19ରୁ 24 ଭିତରେ 30% ଖସିଯାଇଛି। ତଥାପି ସଂଗଠନ ସମ୍ପାଦକ ତାଙ୍କ ଯେଉଁ ଏକ୍ସ ହ୍ୟାଣ୍ଡେଲ ଯେଉଁ ପୋଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନ ପାଇଁ 10,000 ପ୍ରାର୍ଥୀ ଆଶାୟୀ ଅଛନ୍ତି। ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, ଏ ବାବଦରେ ସାଧାରଣ ଜନତା ହିଁ ହୁଏତ ଏ ବାବଦରେ ଭାବିପାରୁଥିବେ। କିନ୍ତୁ କଥା ହେଉଛି କ'ଣ କି ଯେ ବିଜୁ ଜନତା ଦଳ ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରି ଚାଲିଛନ୍ତି, ଲୋକସଭା ପ୍ରାର୍ଥୀ ସବୁ ଘୋଷଣା ସରିଲାଣି। ସରିଲେ ମଧ୍ୟ କିନ୍ତୁ ଏଥିରୁ ଟିକେ ଭାବିବାକୁ ଆମେ ଭାବନ୍ତୁ ଯେ ବିଜୁ ଜନତା ଦଳ 21ଟି ଲୋକସଭା ପ୍ରାର୍ଥୀ ଭିତରୁ ବାହାରୁ କେତେ ଜଣ ଆଣିକିରି ବର୍ତ୍ତମାନ ପ୍ରାର୍ଥୀ ଦେଇଛି। ଦେଖନ୍ତୁ, ଆମର ବିଜେପିରୁ ଗଲେ କିଏ, ଲେଖାଶ୍ରୀ ସାମନ୍ତସିଂହାର ଗଲେ, ବିଜେପିରୁ ଗଲେ ଭୃଗୁ ପାତ୍ର ଗଲେ, ବିଜେପିରୁ ଏମିତି ଯାଇକରି ବର୍ତ୍ତମାନ 3 ଜଣ ଯାଇଛନ୍ତି ଆଉ କଂଗ୍ରେସର ମଧ୍ୟ 5 ଜଣ ଆସିଛନ୍ତି। ଯଦି 8 ଜଣ ପ୍ରାର୍ଥୀ ଅନ୍ୟ ରାଜନୈତିକ ଦଳରୁ ଆସି ସେମାନେ ପ୍ରାର୍ଥୀ ହେବେ, ତା ମାନେ ଆପଣ ଜାଣନ୍ତୁ ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଲୋକପ୍ରିୟତା ଟିକେ କମି ଯାଇଥିବାରୁ ତାଙ୍କ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଲୋକସଭା ପ୍ରତିଦ୍ୱନ୍ଦିତା କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। କାରଣ ବବି ଦାସ କହିଥିଲେ ତ 10,000 ପ୍ରାର୍ଥୀ ଆଶାୟୀ ଅଛନ୍ତି, କି ସେ 10,000 ଗଲେ କୁଆଡ଼େ? ଯଦି 10,000 ପ୍ରାର୍ଥୀ ଆଶାୟୀ ଅଛନ୍ତି, ତାହେଲେ ଆଜି ବିଜୁ ଜନତା ଦଳ 21ଟି ନିର୍ବାଚନ ପାଇଁ, ଆମର ଲୋକସଭା ନିର୍ବାଚନ କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିବା ପାଇଁ ହୁଏତ ବହୁତ ସମୟ ଲାଗିଲା। ଆଉ ସେଥିରୁ 5 ଜଣ କଂଗ୍ରେସ ଆଉ 3 ଜଣ ବିଜେପିରୁ ଆସି ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ଆଉ ରହିଛି ଆମର ବିଧାନସଭା କ୍ଷେତ୍ର। ବିଧାନସଭା କ୍ଷେତ୍ରରେ ଯେତିକି ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ସରିଛି, ସେଥିରେ ବାହାରୁ କେତେ ଆସିଛନ୍ତି, ଅନ୍ୟ ଦଳରୁ କେତେ ଆସିଛନ୍ତି ଆଉ ନିଜ ଦଳର ଆଶାୟୀ ସଂଖ୍ୟା କେତେ, ଆଶାୟୀ କେତେ ବା ପ୍ରାର୍ଥୀ କେତେ, ସେ ବାବଦରେ ଆପଣମାନେ ବିଚାର କରିବେ। ଆଉ ରହିଲା ଆମର ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି ସତ, କିନ୍ତୁ ସିଏ ମଧ୍ୟ ବିଜେଡ଼ିରୁ ଆସି ଯେଉଁମାନେ ବିଜେପିରେ ମିଶିଛନ୍ତି, ସେଥିରେ ମଧ୍ୟ କିଛି ପ୍ରାର୍ଥୀ ଦେଇଛି। ତାର ମାନେ ଯେ ନା ବିଜେପିକୁ ଭରସା କରିପାରୁଛନ୍ତି ସାଧାରଣ ଜନତା, ନା ବିଜେଡ଼ିକୁ କରିପାରୁଛନ୍ତି। ଆଉ କଂଗ୍ରେସ କଥା ଛାଡ଼, କଂଗ୍ରେସ ବର୍ତ୍ତମାନ ତ ଧୀରେ ଧୀରେ ତାର ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। କିନ୍ତୁ ଯିଏକି ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ କ'ଣ କହିଲେ ଯେ ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତୁ ନାହିଁ, ଶଙ୍ଖ ଚିହ୍ନ ଆଉ ନବୀନ ପଟ୍ଟନାୟକକୁ ଦେଖି ଭୋଟ ଦିଅନ୍ତୁ। ତାମାନେ ଏଠି ପ୍ରାର୍ଥୀମାନଙ୍କର କେତେଟା ଗୁରୁତ୍ୱ କମିଯାଉଛି ଆଉ ସେମାନଙ୍କର କ'ଣ ପରିଚୟକୁ ଟୋଟାଲ ଲିଭେଇ ଦେଇଛନ୍ତି ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ। ସେହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ଯେଉଁ କଥାଟା କହିଲେ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ, ତାକୁ ଯଦି ଆମେ ଆଲୋଚନା ପରିସରକୁ ଆଣିବା, ତାହେଲେ ବିଜୁ ଜନତା ଦଳ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି, ଲୋକପ୍ରିୟତାରେ କେଉଁ ଜାଗାରେ ପହଞ୍ଚିଛି ଆଉ ପ୍ରାର୍ଥୀ ଚୟନରେ ମଧ୍ୟ କେଉଁ ଜାଗାରେ ପହଞ୍ଚିଛି। କେବଳ ଯେଉଁମାନେ ପୁରୁଣା ଥିଲେ ସେଇମାନଙ୍କୁ ପ୍ରାର୍ଥୀ କରିଛି, ହୁଏତ ସେଥିରୁ କିଛି ନୂଆ ନେତା ଆସିଛନ୍ତି। ଆଉ ବର୍ତ୍ତମାନ ଯେଉଁ ବିଜେପିରେ ଆଉ ବିଜେଡ଼ି, କଂଗ୍ରେସ, ଇଏ ମଧ୍ୟ ଯେଉଁଭଳି ଭାବରେ ତିନି ଦଳ ଭିତରେ ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନ ଦଳ ବଦଳ ରହିଛି, ସେ ଦଳ ବଦଳକୁ ନେଇକରି ସମସ୍ତ ମାନେ ଧୀରେ ଧୀରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ବି ଆସିଲାଣି ଯେ ଏଭଳି ଯଦି ଗୋଟିଏ ଆଇନ ଅଣାଯାଆନ୍ତା ଯେ ନମିନେସନ ବା ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ କୌଣସି ପ୍ରାର୍ଥୀ ଦଳ ବଦଳ କରିପାରିବେ ନାହିଁ ବା କୌଣସି ନେତା ଦଳ ବଦଳ କରିପାରିବେ ନାହିଁ, ଆଉ ଯଦି ଦଳ ବଦଳ କରନ୍ତି ତେବେ ସେମାନଙ୍କୁ 3 ବର୍ଷ ପାଇଁ ପ୍ରାର୍ଥୀ ବା କୌଣସି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏଭଳି ଯଦି ଗୋଟିଏ ବିଲ୍ ଅଣାଯାଆନ୍ତା, ଏଥିରେ ନିୟମ ଅଣାଯାଆନ୍ତା, ଆସିପାରନ୍ତା, ହୁଏତ ଭଲ ହୁଅନ୍ତା। ଏ ବାବଦରେ ମଧ୍ୟ ଚର୍ଚ୍ଚା ହେଲାଣି, ବହୁତ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ଦଳ ବଦଳ ନୋମିନେସନ କରିବା ପର୍ଯ୍ୟନ୍ତ ଦଳ ବଦଳ ଲାଗି ରହିଛି, କିନ୍ତୁ ଯେ ୟାକୁ ରୋକିବା ପାଇଁ ନିର୍ବାଚନ କମିଶନର ଯଦି ଆ ବାବଦରେ ଗୋଟିଏ ନିୟମ ଆଣନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ଆମେ ବର୍ତ୍ତମାନ ଆମେ ଆସିବା ଯେ ମଧ୍ୟମ ନିର୍ବାଚନ ମଣ୍ଡଳୀ କଥା, ଭୁବନେଶ୍ୱରର ଯିଏକି ମହାନଗର ନିଗମ। ଗଲା 2 ଦିନ ତଳେ ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଆଉ ତାଙ୍କ ବିରୁଦ୍ଧରେ ସେତେବେଳେ ବିରୋଧୀ ତ ବହୁତ ସକ୍ରିୟ ଥିଲେ, ଧୀରେ ଧୀରେ ସେମାନେ ନିରବି ଯାଇଛନ୍ତି। ଆଉ ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ଅଶୋକ ପଣ୍ଡାଙ୍କ ସେଠି ଯେଉଁ ସିଏ ନିର୍ବାଚନ କ୍ଷେତ୍ରରେ ଯେଉଁ ଭାବରେ ଗୋଷ୍ଠୀ କନ୍ଦଳ ଥିଲା, ଆଉ ସେଠି ବିରଞ୍ଚି ମହାଶୟ ପ୍ରକାର ସିଏ ମଧ୍ୟ ରହିଛନ୍ତି ବର୍ତ୍ତମାନ ପ୍ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ସିଏ ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀ ହୁଏତ କେହି ବିରୋଧୀ ନାହାନ୍ତି, ବିରୋଧୀ ନଥିଲେ, କିନ୍ତୁ ବିଜେପିରେ ବିରୋଧ ହେଉଛି ଯେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଯେଉଁଭଳି ଭାବେ ପ୍ରାର୍ଥୀ କରାଯାଇଛି, ବିଜେପିରୁ ଯେଉଁମାନେ ଆଗରୁ ଦଳରେ ଥାଇ ଦଳକୁ ମଜବୁତ କରିବାରେ ଯେଉଁମାନଙ୍କର ପ୍ରାୟ ଚେଷ୍ଟା ରହିଥିଲା, ତାଙ୍କୁ ପ୍ରାର୍ଥୀ କରାଯାଇନି। ହୁଏତ ତାଙ୍କୁ ଅଳ୍ପ ବହୁତ କିଛି ବିରୋଧ ହେଉଛି, ହୁଏତ ଆଗାମୀ ଦିନରେ ସେଇଟା ପ୍ରଶମିତ ହେଇଯିବ। କିନ୍ତୁ କଥା ହେଉଛି କ'ଣ କି ଯେ ଅନ୍ୟ ସବୁ କ୍ଷେତ୍ରରେ ବିଜେପି ଅନ୍ୟ ଯେଉଁ ନିର୍ବାଚନ କ୍ଷେତ୍ରରେ ଦେଇଛି, ପ୍ରାର୍ଥୀ ଦେଇଛି, ସେଠି ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାହା କେଉଁଭଳି ଭାବରେ ନିର୍ବାଚନ ସେମାନେ ଯେଉଁମାନେ ଅଛନ୍ତି ପ୍ରାର୍ଥୀ ସେମାନେ କେଉଁଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେବେ, ସେ ସମୟ ହିଁ କହିବ। ତାପରେ ଅନ୍ୟ ଗୋଟେ କଥା ଆମେ ଦେଖିବା ଯେ ବିଜୁ ଜନତା ଦଳ ଯେଉଁ ଯେତିକି ପ୍ରାର୍ଥୀ ବର୍ତ୍ତମାନ ରହିଛି ତାର ଘୋଷଣା କରିବା ପାଇଁ, ସେଇଟା କେବେ ଘୋଷଣା କରିବ, ଆଉ ବିଜେପି ଯିଏକି ଭାରତୀୟ ଜନତା ପାର୍ଟି ସିଏ କେବେ ଘୋଷଣା କରିବ, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରୁ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି, ଆଉ କିଏ ପ୍ରାର୍ଥୀ ହେବ। ଆଉ ବର୍ତ୍ତମାନ ଯେ ନିର୍ବାଚନ ଆଉ କିଛି ଦିନ ପରେ ଆରମ୍ଭ ହେବ, ଆଉ ମନୋନୟନ ପତ୍ର ଦାଖଲ ହେବ, ଆଉ ତାପରେ ଦାଖଲ ହେଲା ପର୍ଯ୍ୟନ୍ତ ଏଭଳି ଯଦି ଦଳ ବଦଳ ଲାଗି ରହେ ତାହେଲେ କ'ଣ ପରିସ୍ଥିତି ହେବ ତାହା କେବଳ ସମୟ କହିବ। କିନ୍ତୁ ଦଳ ବଦଳ ନିୟମ ଯେଉଁ ରୋକିବା ପାଇଁ ମୁଖ୍ୟ ଶାସନ ନିର୍ବାଚନ ଅଧିକାରୀ ଯଦି ଗୋଟେ ନିୟମ ଆଣିବେ ତାହେଲେ ନିଶ୍ଚୟ ହୁଏତ ପ୍ରତି ସବୁ ଦଳ ପାଇଁ ଗୋଟେ ଶୁଭଙ୍କର ହେବ। ଆମେ ବର୍ତ୍ତମାନ ଆଜି ଯେତେ କଥା କହିଲେ ସେ ବାବଦରେ ସାଧାରଣ ଲୋକମାନେ ଚର୍ଚ୍ଚା କଲେଣି ଯେ ଦଳ ବଦଳକୁ ନେଇ ସେ ଯଦି ୟା ଭିତରେ ମୁଖ୍ୟ ନିର୍ବାଚନ ଅଧିକାରୀ ଉପରେ କୌଣସି ପଦକ୍ଷେପ ନିଅନ୍ତେ ହୁଏତ ଭଲ ହୁଅନ୍ତା। ଆଜିର ଏଇଠି ରଖୁଛି, ନମସ୍କାର।